ଗୋବିନ୍ଦା।
ସଭେ କର୍ମା।
ଦେଖ ମ୍ୟାଡ଼ାମ,
ପଛ ବାଟେ ବସ।
ଦେଖିପାରୁଥିବ, ପରୀ ମ୍ୟାଡ଼ାମ ବି ଭ୍ଲଗ କରୁଛନ୍।
ହଁ, ନିହାର ବି ଭ୍ଲଗ କରୁଛେ।
ତ
ଚલો।
ଆଗେ ଆଗେ ହାଇ କରିଦେଲ, ଲାଷ୍ଟ ନେ ବନ୍ଦ କରିଦେଲ।
ଆମେ ଯାଉଛୁ ଏବେକା
ତିରୁମାଲା ପର୍ବତ।
ତିରୁମାଲା ପର୍ବତ। ସବୁ ଲୋକ ଭଲ ଲାଗୁଛେ, ବାକି ଟିକେ କଷ୍ଟ ବି ଲାଗୁଛେ, ଷ୍ଟ୍ରଗଲ ବେଶୀ। ସୋ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ତିରୁପତିକେ, ଯେନ୍ଟାକି ଦେଖିଥିବ ମୋର୍ ଭିଡ଼ିଓରେ କହିସାରିଲୁ ନା ଆମେ ମାନେ ସବୁ ଲୋକ। ତ ଇନକେ ପହଞ୍ଚିକିନା ପହିଲା ତ ଆମେ ଅଟକୁଲୁ, କାଁଜେ କି ଇନ ଟ୍ରାଫିକ୍ ପଡ଼ିଥିଲା। ଟ୍ରାଫିକ୍ କାଁଜେ ପଡ଼ଲା କି ଇନ ପୁରା ବେଗ୍ ମାନେ ଚେକିଂ ଚାଲୁଥିଲା, ହେଥିଲାଗି ଆମେ ସବୁ ବେଗ୍ ମାନେ ଦେଇଦେଲୁ। ସବୁ ଚେକ୍ ଫେକ୍ ସରି ସାରିଲା ପରେ ଯେ ତମକେ ଏଲାଉ କରବେ ଅଲଗା ଜାଗାକେ ଯିବାରେ। ତ ଇନ ଚେକ୍ ମାନେ ସବୁ ସରି ସୁରା ସାରିଲା ପରେ ଆମେ ଫେର୍ ପଲେଇ ଗଲୁ। ଇନ ଗଲା ପରେ ପାହାଡ଼ ମାନେ ଏତେ ସୁନ୍ଦର ସୁନ୍ଦର ଦେଖିଲୁ ଯେ ନେଇ କହନ। ଇଟା ଆମକେ ପୁରା ଫାଷ୍ଟ ପାହାଡ଼କେ ଯିବା ଥିଲା। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମର ତିରୁପତି ଭଗବାନ ପାଖରେ, ଯେନ୍ଟାକି ଦେଖୁଥିବ।
ଜଲ୍ଦି ଆଅ, ଜଲ୍ଦି ଆଅ।
ଏ, ତମର ଝୋଲା ଧର।
ହ୍ୟାଲୋ, ସକ୍ସେସଫୁଲି ଆମେ ତିରୁମାଲା ପର୍ବତରେ ପହଞ୍ଚି ସାରିଛୁ ଆର୍ ଖୁବ୍ ଏକ୍ସାଇଟମେଣ୍ଟ ଲାଗୁଛି। ତମକେ ଆଗକେ ଭ୍ଲଗ ଦେଖ।
ତ ଏଇଟା ଆମେ ପହଞ୍ଚିଗଲୁ ଲକର୍କେ, ଯେନ୍ଟାକି ଆମକେ 3-4 କିଲୋମିଟର ଚାଲିଲା ପରେ ଆମେ ପହଞ୍ଚିନୁ ଲକର୍କେ। ଆଉ ଇନ ଲାଗି ତମକୁ ପୁରା ଲାଇନ୍ ଲାଗବାକେ ପଡ଼ବା ଇ ଲକର୍ରେ ରହବାର୍ ଲାଗି ହେଲେ। ଆଉ ଇନ ସମସ୍ତେ ରହେସନ୍, ଯେତେ ଲୋକ୍ ବି ଇନକେ ପୂଜା କରି ଆଏସନ୍, ଦର୍ଶନ କରି ଆଏସନ୍ ତିରୁପତିକେ। ତ ଇନ ଆସିକିନା ଆମେ ଫାର୍ଷ୍ଟ ଗାଧି ଗୁଧା ଦେଲୁ, ଗାଧି ସାରିଲା ପରେ ରେଡ଼ି ହେଇଗଲୁ, ପିଲାମାନେ ବି ଟୁକେଲ୍ ମାନେ ବି ଯେନ୍ଟାକି ଦେଖୁଥିବ ଗେଟଅପ୍ରେ। ତାପରେ ପଲେଇ ଗଲୁ ଭଗବାନକେ ଦର୍ଶନ କରବାର୍ ଲାଗି, ଯେନ୍ଟାକି ଆମର୍ ମନ୍ଦିରକେ ଯାଉଥିଲୁ। ତାପରେ ଗଲା ପରେ ଟିକେ ଭଗବାନଙ୍କ ନାଁ ଟିକେ ଧରିଦେଲୁ, ଗୋବିନ୍ଦା, ଯେନ୍ଟାକି ମନକେ ଶାନ୍ତି ଲାଗ୍ସି।
ଗୋବିନ୍ଦା।
ତ ଏଟା ଲକର୍ରୁ ବାହାରିଲା ପରେ ପୁରା ମାର୍କେଟ ଲାଗିଥିସି, ଯେନ୍ଟାକି ଦେଖୁଥିବ, ଇନ ତମକେ ସବୁ ଜିନିଷ୍ ମିଲିଯିବା, ଶାଢ଼ୀ, ବ୍ଲାଉଜ୍, ଜୁଏଲାରୀ, ଆମର ୱାଚ୍, ଭଗବାନଙ୍କ ମୂର୍ତ୍ତି, ସବୁ କିଛି ଇନ ପୁରା ଲାଗି ଲାଗି ଥିବାର ମାର୍କେଟ ପୁରା। ତମେ ଯାହା ଦରକାର ତାହା କିଣି ପାରବ। ଆର୍ ଆଉ ଗୋଟେ କଥା ହଉଛେ, ଇନ ଟିକେ ପ୍ରାଇସ୍ ଅଧିକ ଥିସି, ତ ହେଟା ମୁଇଁ କହିଦଉଛେ ଆଗରୁ, ଟିକେ ଅଧିକ ରହେସି ନା ସବୁ। ତ ଏଇଟା ମାନେ ମାର୍କେଟ ମାନେ ବହୁତ ସାରା ଥିଲା, ମାନେ ଦେଖି ଦେଖି ତ ବହୁତ ଖୁସି ଲାଗଲା। ଆର୍ ଆଉ ଗୋଟେ କଥା ହଉଛେ, ଆମକେ ବହୁତ ଖୁସି ଲାଗଲା କି ଆମର୍ ଇଚ୍ଛାଟା ଫୁଲଫିଲ୍ ହେଇଗଲା ତିରୁପତି ଆସବାଟା, ଯେନ୍ଟାକି ବହୁତ ଭଲ୍ ଲାଗୁଥିଲା। ତାପରେ ଏନ୍ତା କଥାବାର୍ତ୍ତା ସମସ୍ତେ ହେଇ ପହଞ୍ଚିଗଲେ ମନ୍ଦିରକେ ଏଇଟା ପାଖାପାଖି। ଆର୍ ଆମେ ଇନ ଚାଲୁ 2ରୁ 3 କିଲୋମିଟର, ତମେ ଲକର୍ରୁ ଚାଲବ 2 କିଲୋମିଟର କି 3 କିଲୋମିଟର ହେବା ମନ୍ଦିରକେ ଯିବାର୍ ଲାଗି। ତ ଏଇଟା ଗଲା ପରେ ମୁଇଁ ତ ଫାଷ୍ଟ ଭାବୁଥିଲି ଲୋକ କେହି ନାଇଁ ନା ବୋଲିକିନା, ବଟ୍ ଯେତେବେଳେ ଭିତରକେ ଗଲି ଏତେ ଲୋକ ନେଇ କହନ, ବହୁତ ଲୋକ। ଆର୍ ମନ୍ଦିର ତ ବହୁତ ବଡ଼ଟା। ଆର୍ ଆଉ ଗୋଟେ କଥା ଜାଣିଛ, ଇନ ଯେନ୍ ଲାଇନ୍ ଲାଗସନ୍ ନା, ଇନ ତମକେ ଭଗବାନକେ ଦର୍ଶନ କରବାର୍ ଲାଗି ହେଲେ 8-12 ଘଣ୍ଟା ଲାଗିଯିବା, 8ରୁ 12 ଘଣ୍ଟା ଭିତରେ ଲାଗିଯିବା ତମେ ଯଦି ଜେନେରାଲରେ ଗଲ ବେଲେ। ଆଉ ଗୋଟେ ହଉଛେ ସ୍ପେଶାଲ ଟିକେଟ୍ ଯଦି ତମେ କରବ ବେଲେ ଇନ ତମକେ 3 ଘଣ୍ଟା ଲାଗ୍ବା, ଯେନ୍ଟାକି ତମକେ ମାସେ ଆଗରୁ କରବାର୍ ଲାଗି ପଡ଼ବା। ଆର୍ 300 କି 350 ନେସି। ଆମେ ନେଇ ଜାଣିଥିଲୁ ବୋଲି ଆମେ ନେଇ କରି ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ନା। ତ ଇନ ଆମେ ଜେନେରାଲରେ କଲେ ବି ନା ତମକେ ଟିକେଟ୍ ଦରକାର ପଡ଼ବା, ଯେନ୍ଟାକି ମୁଇଁ ତମକେ କହିଥିଲି ଲକର୍ ଲାଗି। ସେନ ତମକେ ଲେଖି ଦେଇଥିବେ, ତମର ଆଧାର କାର୍ଡ଼ ତ କମ୍ପଲସରି ସମସ୍ତେ ନେଇଥିବ, ନାଇଁ ହେଲେ ତମକେ ନେଇ ମିଲେ କିଛି ବି। ତ ଏଇଟା ମାନେ ତମେ ସ୍କାନ୍ କରିକିନା ତମକେ ଲେଖିଦେବ କି ଏତେ ଏତେ ଭିତରେ ତମେ ଦର୍ଶନ କରବ ବୋଲିକିନା। ତ ମନ୍ଦିର ତ ବହୁତ ବଡ଼ଟା, ମୁଇଁ ଯେତେ ଯେତେ ପାରିଲି ସେତେ ଦେଖାଲି। ଆଉ ମନ୍ଦିରକେ ଆସିଲା ପରେ ଏତେ ଖୁସି, ଏତେ ଖୁସି ନେଇ କହନ। ଆର୍ ବହୁତ ଦୂର ଦୂରରୁ ଲୋକମାନେ ଦର୍ଶନ କରି ଆସିଥିଲେ। ତମେମାନେ ବି ଥରେ ଏଇ ମନ୍ଦିରକେ ତ ଆସବାର୍ କଥା, ବହୁତ ଭଲ୍ ଲାଗ୍ସି। ଆର୍ ଏତେ ଲାଇନ୍ ଲାଗବ 8-12 ଘଣ୍ଟା, ତମକେ ଟୋଟାଲି ବି କଷ୍ଟ ନାଇଁ ଲାଗେ, ବହୁତ ଭଲ୍ ଲାଗ୍ବା। ତାପରେ ଇଆଡ଼େ ଭଗବାନ ଆସିଛନ୍, ଆମର ଯେନ୍ ତିରୁପତି ଭଗବାନ, ଯେନ୍ଟାକି ସୁନାରେ ତିଆରି ହେଇଛନ୍ ଇ ଭଗବାନ ମାନେ, ଯେନ୍ଟାକି ମେନ୍ ଭଗବାନ ତ ଆମର ଭିତରେ ଥିଲେ, ଦର୍ଶନ ନି କରବା ତାହେଲେ। ଏଇଟା ଯେହେତୁ ଆଉ ଗୋଟେ ଝୁଲାରେ ଝୁଲାସନ୍ ଆମର ଭଗବାନକେ, ଯେ ସମସ୍ତେ ଦର୍ଶନ କରବାର୍ ଲାଗି ପଲେଇ ଆସିଲେ ଯେତେ ବି ଥିଲେ। ତମକେ ମୁଇଁ ଦେଖେଇ ଦଉଛେଁ, ବହୁତ ସୁନାରେ ସୁନ୍ଦର ଦେଖାଯାଉଥିଲେ ଭଗବାନ। ଆଉ ଏଇଟା ମନ୍ଦିରକେ ନେଲେ, ଯେନ୍ଟାକି ଦେଖୁଥିବ ଭିଡ଼ିଓରେ। ଆର୍ ଏତେ ସାରା ଲୋକ ଦେଖି ଆସିଥିଲେ, ପୁରା ଭଗବାନକେ ଦର୍ଶନ କରି ଆସିଥିଲେ।
ସମସ୍ତେ ଯେତେ ବି ଯାଇଥିଲୁ, ଭଗବାନଙ୍କ ଦର୍ଶନ ପାଇକିନା ବହୁତ ଖୁସି ଲାଗଲା। ଆଉ ଗୋଟେ କଥା, ଯେ ଲାଇନ୍ରେ ଆମେ ଭଗବାନକେ ଦର୍ଶନ କଲୁ, ହେନା ତ ମୋବାଇଲ ଏଲାଉ ନି କର, ହେଥିଲାଗି ଆମେ କିଛି ବି ଦେଖେଇ ନାଇଁ ପାରି। ବଟ୍ ଭଗବାନକେ ଦେଖିକିନା ଏତେ ଖୁସି ଲାଗ୍ବା ନା ତମକେ ମାନକେ, ମୁଇଁ ସେଟା ତମକେ ଏକ୍ସପ୍ଲେନ୍ କରି ନାଇଁ ପାରେ। ତମେ ନିଜେ ଆସିଲେ ହିଁ ଜାଣିପାରବ କେନ୍ତା ଲାଗ୍ସି ଯେ ଭଗବାନକେ ଦେଖିଲେ କେତେ ଶାନ୍ତି ଲାଗ୍ସି ଯେ। ବହୁତ ହି ଭଲ ଲାଗଲା, ପୁରା ମସ୍ତ ଲାଗଲା। ଇନ ଆମର ପ୍ରେମ ପିନ୍ଧୁଥିଲେ ଧୋତି ଗୋଟେ, ଆମର ବୃନ୍ଦାବନରୁ ଆସିଥିବା ଲୋକକେ, ଯେନ୍ଟାକି ବହୁତ ଖୁସି ହେଇଗଲେ ଧୋତି ପିନ୍ଧିକିନା। ତାପରେ ଆମେ ପୁରା ରାତିରେ ଦେଖବ କେତେ ସୁନ୍ଦର ଦେଖାଯାଉଛେ ମନ୍ଦିର, ପୁରା ଲାଇଟିଂ ହେଇକିନା। ତ ଦେଖୁଥିବ, ରାତିରେ ବହୁତ ଲୋକମାନେ ହେସନ୍ ନା, ମନ୍ଦିର ବି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିସି। ରାତିରେ ବେଶୀ ଲାଇଟିଂ ଆଇସି ନା, ଯେନ୍ଟାକି ଟିକେ ଟିକେ ମୁଇଁ ଦେଖେଇ ଦେଇଥିମି ନା। ଇନ ଦୀପମାନେ ଉପରେ ଜଲାସନ୍, ବହୁତ ଜିନିଷ, ଯେନ୍ଟାକି ଦେଖୁଥିବ କେତେ ସୁନ୍ଦର ଦେଖାଯାଉଛି ଯେ। ତ ଆମେ ସବୁ ପୂଜା ପାଠ ସବୁ କାମ ସରେ ସୁରା ଦର୍ଶନ ମାନେ ସାରିଲା ପରେ ଇନ ତମେ ଉପରେ ତମକେ ଖାନା ପିନା ସବୁ ମିଳିଯିବା, ଯେନ୍ଟାକି ବହୁତ ଟେଷ୍ଟ ଥିସି ଇନ ଖାନା ମାନେ, ସିଙ୍ଗଡ଼ା ହଉ, ବରା ହଉ, ବହୁତ ଭଲ ଲାଗୁଥିଲା। ଇନ ତମକେ ଟୀକା ଗୋଟେ ଦେଇଦେବେ ବୋଲେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ଯେନ୍ଟାକି ଦେଖୁଥିବ, ମୋ ଠାନେ ଏଡ଼େ ବଡ଼ ଟୀକାଟେ ଲାଗିଥିଲା। ଆଉ ଇନ ଆମେ ପଲେଇ ଗନୁ ଖାଇବାର୍ ଲାଗି। ଆର୍ ଇନର୍ ଖାନା ଦେଖୁଛ ତ, କୁଟି କୁଟି ଲୋକକେ ଦେବେ। ଇନ ଜାଗା ତ ମସ୍ତ ଥିଲା ଖାଇବାର୍ ଲାଗି, ଯେନ୍ଟାକି ତମକେ ମୁଇଁ ଭିଡ଼ିଓରେ ଦେଖି ଚାଲିମି ନା, ଦେଖି ଚାଲ, ମୋର୍ ଭିଡ଼ିଓକେ ସ୍କିପ୍ ନି କରବ। ତ ଖାଇବାର୍ ଲାଗି ବହୁତ ଲୋକ ଯାଏସନ୍। ଇନର୍ ଖାନା ଏତେ ଟେଷ୍ଟ ଲାଗଲା ନାଇଁ କୁହନ, ବହୁତ ସୁନ୍ଦର, ବହୁତ କ୍ଲିନ୍ କରିକିନା ଦେସନ୍। ତ ଯେନ୍ଟାକି ଇ ଭିଡ଼ିଓରେ ଦେଖୁଥିବ, ଏତେ ଲୋକ ଇଟା ଯାଉଛନ୍ ଖାଇ, ଏଟା ଏତେ ଲୋକ ଇନ ବସିଛନ୍, ବସବା ସିଷ୍ଟମ୍ ବହୁତ ସୁନ୍ଦର ଥିଲା। ତ ଏଟା ଆମେ ସବୁ ଖାନା ଖାଇ ଖୁଆ ସାରିଲା ପରେ ବହୁତ ଭଲ ଲାଗଲା। ଖାନା ବହୁତ ଟେଷ୍ଟ ଥିଲା ସିରିୟସଲି। ଆମର ଦହି ଭାତ, ଚଟନି ସବୁ ଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଆମେ ସବୁ ଖାଇ ଖୁଆ ସବୁ କାମ ସରେଇ ସାରିଲା ପରେ ଆମେ ପଲେଇ ଆସିଲୁ ଲକର୍କେ, କାହିଁକି ଆମର ସବୁ କାମ ଥିଲା ଆର୍ ଆମେ ବାହାରୁବାର ଥିଲା, ଇନୁ ଯିବାର ଥିଲା। ତ ଇନ ତାପରେ ଆସିଲା ପରେ ରାତିରେ ଆମେ ଟିକେ ମସରୁମ୍ ରାଇସ୍ ଅର୍ଡ଼ର କରିଥିଲୁ, ଯେନ୍ଟାକି ବହୁତ ଟେଷ୍ଟ ଥିଲା, ଆର୍ ଚାଉମିନ୍ ବି ବହୁତ ବଢ଼ିଆ ଲାଗୁଥିଲା। ଇନର୍ ଖାନା ମାନେ କହିବାର୍ ଲାଗି ହେଲେ ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ସବୁ ଖାଇ ଖୁଆ ସାରିଲା ପରେ ଆରକର ସକାଳେ ଆମେ ସବୁ ବାହାରି ଗଲୁ ଯିବାର୍ ଲାଗି। କେନେ କାର ଯିବୁ ଆମେ? ବିଶାଖାପାଟଣା ଯିବୁ, ଅନୁଗୁଳ ଯିବୁ ନା। ତ ଏଇଟା ସବୁ ବାହାରି ଗଲୁ ଆର୍ ଟିକେ କଥାବାର୍ତ୍ତା ହଉଥିନୁ।
ଗୋବିନ୍ଦା।
ଫାଇନାଲି ଆମେ ଯାଉଛୁ।
ଫାଇନାଲି ଆମେ ସକ୍ସେସଫୁଲି ଆମର ଯେନ୍ ଟ୍ରିପ୍ଟା ଯେନ୍ ହିସାବେ ପ୍ଲାନ୍ କରିଥିଲୁ, ସକ୍ସେସଫୁଲି ଯେନ୍ତା ଅନଏକ୍ସପେକ୍ଟେଡ୍ ଥିଲା, ବହୁତ ହି ମଜା ଲାଗଲା। ଆଉ ଏବେ ଆମେ ଯାଉଛୁ ନା ବିଶାଖାପାଟଣାକେ ସିଧା ଯିମୁ ତିରୁପତି ଟୁ।
ପୁରା ଏତେ ଷ୍ଟ୍ରଗଲ୍।
7:30 ସୁଦ୍ଧା ଆମେ ପହଞ୍ଚିଯିମା ଆମର ବିଶାଖାପାଟଣା।
ବିଶାଖାପାଟଣା, ତାପରେ ଆମେ ପହଞ୍ଚିବା ନିଜର ଘରେ ଘରେ। ସେଟା ସବୁ ବାହାରି ପଡଲୁ ଯିବା। ତ ଏଇଟା ମୁଇଁ ଟାଟା ବାଏ ବାଏ କହିଦେଲି ଲକର୍କେ, କାଁଚି ଲାଷ୍ଟ ଥିଲା ଆଜି ଆମର ଲକର୍, ହେଥିର୍ଲାଗି କହିଦେଲି। ତାପରେ ପଲେଇ ଗଲୁ ଲକର୍ରୁ ଆମେ ବସ୍ ପାଖକେ, ଇନ ୱେଟ୍ କରିଥିଲୁ। ତାପରେ ବସ୍ଟା ଆସିଲା ପରେ ଆମେ ବସି ପକାଲୁ ସମସ୍ତେ। ଆରୁ ଭାବୁଥିଲୁ କି ଭଗବାନ ଯଦି ଆର୍ କେବେ ଆଣବେ ବୋଲେ ତିରୁପତିକେ ଆସିପାରମୁ, କାଁଚି ଯଦି ଭଗବାନ ନି ଚାହିଁବେ ବୋଲେ କେବେ ବି ଆମେ ଗୋଟେ ଜାଗାକେ ନି ଆସିପାରୁ। ଯେତେ ବି ତମେ ପ୍ଲାନ୍ କର ନା, କେବେ ବି ଆସି ନି ପାରବ ଯଦି ଭଗବାନ ଯଦି ନି ଚାହିଁବେ ବୋଲେ। ତ ଏଇଟା ଭଗବାନଙ୍କ ଧର୍ମ, ଆମେ ପୂଜା କରି ଆସିଲୁ, ଦର୍ଶନ କରି ଆସିଲୁ, ବହୁତ ହି ଭଲ ଲାଗଲା। ସାଙ୍ଗମାନେ ବି ବହୁତ ବଢ଼ିଆ ଥିଲେ, ମିଶି ମିଲିକିନା ଥିଲେ, ବହୁତ ଭଲ ଲାଗଲା। ତ ତାପରେ ଏନ୍ତା ବସିଲା ପରେ ଆମେ ଟିକେ ଭ୍ୟୁଜ୍ ମାନେ ଦେଖି ଦେଖି ଯାଇଥିଲୁ, ଯେନ୍ଟାକି ବହୁତ ସୁନ୍ଦର ଥିଲା। ଆମେ ତ ପୁରା ପୁରା ଲାଷ୍ଟ ଯାଇଥିଲୁ ପାହାଡ଼ ଉପରକେ, ଯେନ୍ଟା ରହିଥିଲୁ ଲକର୍ରେ ପୁରା, ଯେନ୍ଟାକି ଟିକେ ଟିକେ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ବିଶାଖାପାଟଣା, ଯେନ୍ଟାକି ଦେଖୁଥିବ, ଏଇଟା ପହଞ୍ଚିଗଲୁ ଆମେ ବିଶାଖାପାଟଣା। ତ ଏଇଟା ସମସ୍ତେ ଉତରିକିନା ୱେଟ୍ କରିଥିଲେ ଅଟୋ ଗୁଡ଼ିକ ଦେଖବାର୍ ଲାଗି। ତ ଏନ୍ତା କଥାବାର୍ତ୍ତା ଇନ ହଉଥିଲୁ ଆସିକିନା କେନ୍ତା କାଣା କର୍ମୁ ବୋଲି।
ଲୋକ ଆମର ବିଶାଖାପାଟନମ ଟ୍ରିପ୍ଟା ସରି, ତିରୁମାଲା, ତିରୁପତି ତିରୁମାଲା ଟ୍ରିପ୍ଟା ସକ୍ସେସଫୁଲି ତାର ମାନେ କମ୍ପ୍ଲିଟ୍ ହେଇଛେ।
ସକ୍ସେସଫୁଲ। ଏବେ ଆମେ ଯାଉଛୁ, ଏବେ ଆସିଲୁ, ବିଶାଖାପାଟଣା ପହଞ୍ଚିଲୁ।
ବର୍ତ୍ତମାନ ବିଶାଖାପାଟନମ ପହଞ୍ଚି ଗଲୁ।
ଅଟୋରେ ଏବେ ବସି ପଡୁଛୁ।
ଘରକେ ସେ ସବୁ ମେମୋରି ଧରିକିନା ଯାଉଛୁ।
ଯାଉଛୁ। ଆର୍ ନିହାର ମୋର ବେଗ୍ ଟିକେ ଟିକେ ଧରି ଦେସ।
କିଛି ଚାନ୍ସ ପାଇନି ହୁଏ, ଖାଲି ମ୍ୟାରେଜ ଟାଇମ୍ ନେ ଭେଟି ପାରୁ।
ହଏ, ନିହାରର ମ୍ୟାରେଜ କେ ଯିମୁ ନା ସବୁ। ଡୁଲେଶ୍ୱର ମ୍ୟାରେଜ କେ ଯିମୁ।
ଭୁବନେଶ୍ୱର ଦାର ମ୍ୟାରେଜ ଫାର୍ଷ୍ଟ ଟାଇମ୍ ହବ।
ତାପରେ ଆମେ ପଲେଇ ଗଲୁ ସବୁ ଲୋକ ଟ୍ରେନ୍ ପାଖକେ। ତାପରେ କେନ୍ତା କାଣା କରବି ଯେ ମୁଇଁ ତମକେ ଟିକେ ନେକ୍ସଟ ବ୍ଲଗ୍ରେ ସିଓର କହେମି।